ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ପୁନର୍ବାର ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଓଡ଼ିଆ କୁଇଜ୍। ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ବିଭିନ୍ନ ବିଭାଗକୁ ନେଇ ତିଆରି ହେଇଛି ଓଡ଼ିଶା କୁଇଜ୍ ବା ଓଡ଼ିଆ କୁଇଜ୍। ଆସନ୍ତୁ ଜାଣିବା 100ରୁ ଉର୍ଦ୍ଧ୍ୱ ଓଡ଼ିଆ କୁଇଜ୍କୁ ଗୋଟେ ପରେ ଗୋଟେ ଜାଣିବା। ପ୍ରଥମେ ଜାଣିବା, ପ୍ରଥମ କ୍ୱେଶ୍ଚିନ୍ ଅଛି, ଓଡ଼ିଶାରେ ଭୂମିର ଶତକଡ଼ା କେତେ ଭାଗ ଅରଣ୍ୟ ରୂପେ ବ୍ୟବହୃତ ହେଉଛି? ଉତ୍ତର ହେଉଛି 32 ଭାଗ। ଦ୍ୱିତୀୟ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଶତକଡ଼ା କେତେ ଭାଗ ଜଳ? 71 ଭାଗ, 72, 73, 75। ଉତ୍ତର ହେଉଛି 71 ଭାଗ। ତୃତୀୟ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଶତକଡ଼ା କେତେ ଭାଗ ସ୍ଥଳଭାଗ? ଅପସନ୍ ଅଛି 24 ଭାଗ, 27 ଭାଗ, 28 ଭାଗ, 29 ଭାଗ। ଉତ୍ତର ହେଉଛି 29 ଭାଗ। ଚତୁର୍ଥ, ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ କେବେ ଗଠନ କରାଯାଇଛି? ଉତ୍ତର ହେଉଛି 1972 ମସିହାରେ। ପଞ୍ଚମ ପ୍ରଶ୍ନ, ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ କିଏ? ଉତ୍ତର ହେଉଛି ନରୱେ। 6 ନମ୍ବର, ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାରରେ ଲାଗିଥାଏ? 1 ଭାଗ। 7 ନମ୍ବର ପ୍ରଶ୍ନ, କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ଉତ୍ତର ହେଉଛି ବକ୍ସାଇଟ୍। 8 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମିକୁ କ'ଣ କୁହାଯାଏ? ଉତ୍ତର ହେଉଛି ରାଞ୍ଚ। 9 ନମ୍ବର, ସ୍ୱର୍ଣ୍ଣ ତନ୍ତୁ କାହାକୁ କହନ୍ତି? ଉତ୍ତର ହେଉଛି ଝୋଟ। 10 ନମ୍ବର, ଭାରତରେ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ କରାଯାଇଥିଲା? 1951ରେ ଆରମ୍ଭ କରାଯାଇଥିଲା। 1 ହେକ୍ଟର ହେଉଛି କେତେ ଏୟର? ଏମିତି ମଧ୍ୟ ପ୍ରଶ୍ନ ଆସୁଛି। ଉତ୍ତର ହେଉଛି 2.4 ଏକର। ତେଣୁ 1 ହେକ୍ଟରଟା କେତେ ଏକର? ତେଣୁ 2.4 ଏକର। ମକା ଉତ୍ପାଦନରେ କେଉଁ ଦେଶ ପୃଥିବୀରେ ପ୍ରଥମ? ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଉତ୍ତର ହେଉଛି ଭାରତ। ଭାରତର ଦକ୍ଷିଣତମ ସ୍ଥାନକୁ କ'ଣ କୁହାଯାଏ? ଉତ୍ତର ହେଉଛି ଇନ୍ଦିରା ପଏଣ୍ଟ। ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ବର୍ତ୍ତମାନ ଅଛି? ନା, ଉତ୍ତର ହେଉଛି 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। 16 ନମ୍ବର, ପୃଥିବୀର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଉତ୍ତର ହେଉଛି ଏଭରେଷ୍ଟ ଶୃଙ୍ଗ, ଯାହାର ଉଚ୍ଚତା ହେଉଛି 8848 ମିଟର। 17 ନମ୍ବର, ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଉତ୍ତର ହେଉଛି K2 ବା ଗଡୱିନ୍ ଅଷ୍ଟିନ୍। 18 ନମ୍ବର, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଉତ୍ତର ହେଉଛି କାଞ୍ଚନଜଙ୍ଗା, ଉଚ୍ଚତା 8598 ମିଟର। ଦେଖନ୍ତୁ, ଏଇଟା ହେଉଛି ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ, ଏଇଟା ହେଉଛି ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ। 19 ନମ୍ବର ଅଛି, କେଉଁ ରାଜ୍ୟକୁ ପଞ୍ଚନଦୀର ଦେଶ ବୋଲି କୁହାଯାଏ? ଉତ୍ତର ହେଉଛି ପଞ୍ଜାବ। 20 ନମ୍ବର, ବନ୍ୟା ପ୍ଲାବିତ ଅଞ୍ଚଳର ନୂତନ ପଟୁମୂର୍ତ୍ତିକାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଖଦର। ଗାଙ୍ଗେୟ ସମତଳରେ ଦେଖାଯାଉଥିବା ଚୂନଗୋଡ଼ି ମିଶା ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର ହେଉଛି କଙ୍କର। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ନା ଦେଓମାଳି, ଯୋଉଟା ଓଡ଼ିଶାରେ ଅଛି, କୋରାପୁଟ ଜିଲ୍ଲାରେ, 1670 ମିଟର ଉଚ୍ଚତା। 23 ନମ୍ବର, ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉତ୍ତର ହେଉଛି ଆନାଇମୁଡ଼ି, ଯୋଉଟା ଅଛି କେରଳରେ, 2695 ମିଟର ଉଚ୍ଚତା। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟି। ଓଡ଼ିଶାରେ କେତୋଟି ବ୍ଲକ ଅଛି? 314ଟି। ଓଡ଼ିଶାରେ କେତୋଟି ତହସିଲ ଅଛି? 317ଟି। ଭୂକମ୍ପର ତୀବ୍ରତା କାହା ଦ୍ୱାରା ମପାଯାଏ? ଉତ୍ତର ହେଉଛି ରିକ୍ଟର ସ୍କେଲ ଦ୍ୱାରା। 28 ନମ୍ବର, ଜିଆ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଚର୍ମ ଦ୍ୱାରା। କୁରକୁରିରେ କେଉଁ ଗ୍ୟାସ୍ ଥାଏ? ଉତ୍ତର ହେଉଛି ଯବକ୍ଷାରଜାନ ବା ନାଇଟ୍ରୋଜେନ। 30 ନମ୍ବର, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ଯବକ୍ଷାରଜାନ, ଯୋଉଟା ଅଛି 78%। ବାୟୁମଣ୍ଡଳରେ କେତେ ଶତକଡ଼ା ଅମ୍ଳଜାନ ରହିଛି? 21 ଶତକଡ଼ା। 32 ନମ୍ବର, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଉତ୍ତର ହେଉଛି ଚର୍ମ। 33 ନମ୍ବର, ଡେଙ୍ଗୁ ରୋଗ କେଉଁ ମଶା କାମୁଡ଼ିଲେ ହୋଇଥାଏ? ଉତ୍ତର ହେଉଛି ଏଡିସ୍ ମଶା। 34 ନମ୍ବର, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ଉତ୍ତର ହେଉଛି ଶ୍ରୀଯୁକ୍ତ ରଘୁବର ଦାସ। 35 ନମ୍ବର, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। 36 ନମ୍ବର, ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି ଶ୍ରୀଯୁକ୍ତ ମୁକେଶ କୁମାର ମହାଲିଙ୍ଗ।
37 ନମ୍ବର, ବର୍ତ୍ତମାନ ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। 38 ନମ୍ବର, ବର୍ତ୍ତମାନ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। 39 ନମ୍ବର, ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କ ନାମ କ'ଣ? ଉତ୍ତର ହେଉଛି ଶ୍ରୀମତୀ ସୁରମା ପାଢ଼ୀ। 40 ନମ୍ବର, ବର୍ତ୍ତମାନ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଉତ୍ତର ହେଉଛି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। 41 ନମ୍ବର, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କଟକ। 42 ନମ୍ବର, ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ କ'ଣ? ଉତ୍ତର ହେଉଛି ଭାଗୀରଥୀ। ଗଙ୍ଗା ନଦୀକୁ ବାଂଲାଦେଶରେ କ'ଣ କହନ୍ତି? ଉତ୍ତର ହେଉଛି ପଦ୍ମା। କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ଉତ୍ତର ହେଉଛି ଗୋଦାବରୀ। 45 ନମ୍ବର, ଗୁରୁ ଗୋବିନ୍ଦ ସାଗର ବା ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନାଟା କେଉଁ ନଦୀ ଶଯ୍ୟାରେ ହୋଇଛି? ଉତ୍ତର ହେଉଛି ସତଲେଜ ନଦୀ। ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଉତ୍ତର ହେଉଛି ମାଛକୁଣ୍ଡ। ଭାରତର ସବୁଠାରୁ ବଡ଼ ଲୁଣିପୂର୍ଣ୍ଣ ହ୍ରଦର ନାମ କ'ଣ? ଉତ୍ତର ହେଉଛି ଚିଲିକା। 48 ନମ୍ବର, ଏକ ମଧୁର ଜଳପୂର୍ଣ୍ଣ ଓ ଅଶ୍ୱଖୁରାକୃତି ହ୍ରଦର ନାମ କ'ଣ? ଉତ୍ତର ହେଉଛି ଅଂଶୁପା। 49 ନମ୍ବର, ଜାତୀୟ ଅରଣ୍ୟ ନୀତି କେଉଁ ମସିହାରେ ହୋଇଥିଲା? ଉତ୍ତର ହେଉଛି 1952। ତେଣୁ ପ୍ରଥମେ 1952ରେ ହେଇଥିଲା, ତାପରେ 1988ରେ ପୁଣି ତାକୁ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ପ୍ରଥମେ ହେଇଥିଲା 1952। 50 ନମ୍ବର, ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ କେବେ ଗଠିତ ହୋଇଥିଲା? ଉତ୍ତର ହେଉଛି 1972। 51 ନମ୍ବର, ଭାରତରେ କେତୋଟି ଅଭୟାରଣ୍ୟ ଅଛି? ଉତ୍ତର ହେଉଛି 490ଟି। ଭାରତରେ କେତୋଟି ଜାତୀୟ ଉଦ୍ୟାନ ରହିଛି? 89ଟି। ଭାରତରେ କେତୋଟି ବ୍ୟାଘ୍ର ପ୍ରକଳ୍ପ ରହିଛି? 27ଟି। ଓଡ଼ିଶାରେ ପ୍ରାୟ କେତୋଟି ଅଭୟାରଣ୍ୟ ରହିଛି? ଉତ୍ତର ହେଉଛି 18ଟି ଓଡ଼ିଶାରେ। ପଦ୍ମତୋଳା ଅଭୟାରଣ୍ୟ କେଉଁ ଜିଲ୍ଲାରେ ରହିଛି ଓଡ଼ିଶାରେ? ବୌଦ୍ଧ ଜିଲ୍ଲାରେ। ଡେବ୍ରିଗଡ଼ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ବରଗଡ଼। ଓଡ଼ିଶାର ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳର ନାମ କ'ଣ? ଉତ୍ତର ହେଉଛି ଶିମିଳିପାଳ। ଶିମିଳିପାଳ ହେଉଛି ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ। ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି କେନ୍ଦ୍ରାପଡ଼ା। ଖଲାସୁଣୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ସମ୍ବଲପୁର। 60 ନମ୍ବର, ସୁନାବେଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ନୂଆପଡ଼ା। ଲାଖେରୀ ଉପତ୍ୟକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଲାଖେରୀ, ଏଟା ହେଉଛି ଗଜପତି। କୁଲଢିଆ ଅଭୟାରଣ୍ୟ, କୁଲଢିଆ ଅଭୟାରଣ୍ୟ ଅଛି ବାଲେଶ୍ୱରରେ। ଉଷାକୋଠି ବା ଯାହାକୁ କହୁଛି ବଡ଼ରମା ଅଭୟାରଣ୍ୟଟି କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ମଧ୍ୟ ସମ୍ବଲପୁରରେ ଅଛି। ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା ହେଉଛି ସର୍ବନିମ୍ନ, ସବୁଠୁ କମ୍ ହେଉଛି ଦେବଗଡ଼। ସଡ଼କ ଦୁର୍ଘଟଣା କ୍ଷେତ୍ରରେ ସମଗ୍ର ପୃଥିବୀରେ କେଉଁ ଦେଶ ହେଉଛି ପ୍ରଥମ? ଭାରତ। UPI ର ପୁରା ନାମ କ'ଣ? ଉତ୍ତର ହେଉଛି ୟୁନିଫାଏଡ ପେମେଣ୍ଟ ଇଣ୍ଟରଫେସ୍। 67 ନମ୍ବର, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଉଛି ଯମୁନା ନଦୀ। 68 ନମ୍ବର, ସିପାହୀ ବିଦ୍ରୋହ କେବେ ହୋଇଥିଲା? ଉତ୍ତର ହେଉଛି 1857 ମସିହା। 69 ନମ୍ବର, ଚନ୍ଦକାଠାରେ କେଉଁ ଅଭୟାରଣ୍ୟ ଅଛି? ଉତ୍ତର ହେଉଛି ଚନ୍ଦକାରେ ହାତୀ। 70 ନମ୍ବର, ଆମ ରାଜ୍ୟର କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ଉତ୍ତର ହେଉଛି ତାଳଚେର। 71 ନମ୍ବର, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ। 72 ନମ୍ବର, ଗୋପାଳପୁର ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ଓଡ଼ିଶା। 73 ନମ୍ବର, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଉତ୍ତର ହେଉଛି ଗୋଟିଏ। ଜଣେ ସୁସ୍ଥ ବ୍ୟକ୍ତିର ଶରୀରର ସାଧାରଣ ତାପମାତ୍ରା କେତେ? 98.4 ଡିଗ୍ରୀ ଫାରେନହାଇଟ୍। 75 ନମ୍ବର, କେଉଁ ରଙ୍ଗ ଦ୍ୱାରା ମାନଚିତ୍ରରେ ନଦୀକୁ ଦର୍ଶାଯାଇଥାଏ? ଉତ୍ତର ହେଉଛି ନୀଳ। 76 ନମ୍ବର, ବିହୁ ନୃତ୍ୟ କେଉଁ ରାଜ୍ୟରେ ପାଳନ କରାଯାଏ? ବିହୁ ହେଉଛି ଆସାମ। 77 ନମ୍ବର, କେଉଁ ଗ୍ରନ୍ଥରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଜାଣିହୁଏ? ଉତ୍ତର ହେଉଛି ବିଜଗ ଗ୍ରନ୍ଥ। 78 ନମ୍ବର, ଆମୁକ୍ତ ମାଲ୍ୟବ ପୁସ୍ତକ କିଏ ଲେଖିଥିଲେ? ଉତ୍ତର ହେଉଛି କୃଷ୍ଣଦେବ ରାୟ। 79 ନମ୍ବର, ଚୋଳମାନଙ୍କର ରାଜଧାନୀ କେଉଁଠାରେ ଥିଲା? ଉତ୍ତର ହେଉଛି ତାଞ୍ଜୋର ବା ତାଞ୍ଜାଭୁର ବୋଲି ବି କହନ୍ତି। 80 ନମ୍ବର, ବାତ ଜ୍ୱର କେଉଁ ମଶା ଦ୍ୱାରା ବ୍ୟାପେ? ଉତ୍ତର ହେଉଛି କ୍ୟୁଲେକ୍ସ ମଶା। ଡେଙ୍ଗୁ ଜ୍ୱର କେଉଁ ମଶା ଦ୍ୱାରା ବ୍ୟାପେ? ଉତ୍ତର ହେଉଛି ଏଡିସ୍ ମଶା। 82 ନମ୍ବର, ଆଜାଦ ହିନ୍ଦ ଫୌଜ ସେନାବାହିନୀ କିଏ ଗଠନ କରିଥିଲେ? ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଭିକ୍ଟୋରିଆ ମେମୋରିଆଲ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କୋଲକାତା। 84 ନମ୍ବର, ଭରତପୁର ଠାରେ କେଉଁ ଅଭୟାରଣ୍ୟ ଅଛି? ଭରତପୁର ଠାରେ ପକ୍ଷୀ ଅଭୟାରଣ୍ୟ ଅଛି। 85 ନମ୍ବର, କଳଖିଆ ଜିଭଘା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଉତ୍ତର ହେଉଛି ଭିଟାମିନ୍ ବି। 86 ନମ୍ବର, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଉତ୍ତର ହେଉଛି ରାଷ୍ଟ୍ରପତି। 87 ନମ୍ବର, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଟନ୍ତି? ଉତ୍ତର ହେଉଛି ଜଗଦୀପ ଧନଖର। 88 ନମ୍ବର, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 89 ନମ୍ବର, ଭାରତର ଉତ୍ତର ସୀମାକୁ ଲାଗି ରହିଥିବା ବଡ଼ ଦେଶର ନାମ କ'ଣ? ଦେଖନ୍ତୁ, ଚାରିଟା ଅପସନ ଅଛି। ଉତ୍ତର ହେଉଛି ଚୀନ। ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। 91 ନମ୍ବର, ପୁରୀର ଜଗନ୍ନାଥ ମନ୍ଦିର ପରିବେଷ୍ଟିତ ହୋଇଥିବା ବିରାଟ ପ୍ରାଚୀରର ନାମ କ'ଣ? ଉତ୍ତର ହେଉଛି ମେଘନାଦ ପାଚେରୀ। 92 ନମ୍ବର, ଜଗନ୍ନାଥ ମନ୍ଦିରକୁ ପ୍ରବେଶ ପାଇଁ ଥିବା ଦକ୍ଷିଣ ଦ୍ୱାରର ନାମ କ'ଣ? ଉତ୍ତର ହେଉଛି ଅଶ୍ୱଦ୍ୱାର। ଦକ୍ଷିଣ ଦ୍ୱାରକୁ କହନ୍ତି ଅଶ୍ୱଦ୍ୱାର, ଉତ୍ତର ଦ୍ୱାରକୁ କହନ୍ତି ହସ୍ତି ଦ୍ୱାର। ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାରକୁ କହନ୍ତି ବ୍ୟାଘ୍ର ଦ୍ୱାର ଏବଂ ଜଗନ୍ନାଥ ମନ୍ଦିରକୁ ଥିବା ପୂର୍ବ ଦ୍ୱାରର ନାମ ହେଲା ସିଂହ ଦ୍ୱାର। 96 ନମ୍ବର, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଉତ୍ତର ହେଉଛି ଗୋପାଳକୃଷ୍ଣ ଗୋଖଲେ। 97 ନମ୍ବର, ଆନ୍ତର୍ଜାତୀୟ ମହିଳା ଦିବସ କେଉଁ ଦିନଟିକୁ ପାଳନ କରାଯାଏ? ମାର୍ଚ୍ଚ 8। 98 ନମ୍ବର, କେଉଁ ଦିନଟିକୁ ମାତୃ ଦିବସ ରୂପେ ପାଳନ କରାଯାଏ? ଉତ୍ତର ହେଉଛି ମେ ମାସ ଦ୍ୱିତୀୟ ରବିବାରକୁ ପାଳନ କରାଯାଏ ମାତୃ ଦିବସ ରୂପେ। 99 ନମ୍ବର, କେଉଁ ଦିବସଟିକୁ ଆମେ ମାନବିକ ଅଧିକାର ଦିବସ ରୂପେ ପାଳନ କରୁ? ଉତ୍ତର ହେଉଛି ଡିସେମ୍ବର ମାସ 10 ତାରିଖକୁ। 100 ନମ୍ବର, ଭାରତର ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବୟସରେ ଅବସର ଗ୍ରହଣ କରନ୍ତି? ଉତ୍ତର ହେଉଛି 62 ବର୍ଷ ଉଚ୍ଚ ନ୍ୟାୟାଳୟର। 101 ନମ୍ବର, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବୟସରେ ଅବସର ଗ୍ରହଣ କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟ ହେଉଛି 65 ବର୍ଷରେ, ଉଚ୍ଚ ନ୍ୟାୟାଳୟ ହେଉଛି 62 ବର୍ଷରେ ଅବସର ନିଅନ୍ତି। 102 ନମ୍ବର, ବର୍ତ୍ତମାନ ଭାରତର ନାଗରିକମାନେ କେତୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି? ଉତ୍ତର ହେଉଛି 6 ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି। ତେଣୁ ଏହା ଥିଲା 102ଟା ଜିକେ ବା ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର। ଏହା ଥିଲା ପାର୍ଟ 1ରେ। ଏହାପରେ ଆମେ ପାର୍ଟ 2ରେ ଦେଖିବା, ଆଉ ଅନ୍ୟାନ୍ୟ ମଧ୍ୟ 100ରୁ ଉର୍ଦ୍ଧ୍ୱ ଅଛି। ପାର୍ଟ 2ରେ ଦେଖିବା, ଏଇଭଳିଆ ସୁନ୍ଦର ସୁନ୍ଦର କୁଇଜ ମାନ ସବୁ ଦେଖିବା।